ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ଅନ୍ତର୍ଗତ ଫୁଲଝର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାରେ କି ଏକ ବ୍ୟକ୍ତି କିଛି ଛାତ୍ରଛାତ୍ରୀଙ୍କୁ ଉସୁକାଇ ପ୍ରଶ୍ନ ପଚାରିଥିଲେ ସ୍କୁଲର ଶିକ୍ଷକଙ୍କ ବିରୁଦ୍ଧରେ।
କିନ୍ତୁ
ସମ୍ପୃକ୍ତ ବ୍ୟକ୍ତି ଜଣକ ଛାତ୍ରଛାତ୍ରୀଙ୍କୁ ସ୍କୁଲର ଶିକ୍ଷକଙ୍କ ବିରୁଦ୍ଧରେ କହିବା ପାଇଁ ପ୍ରଲୋଭିତ କରିବା ପରେ ଏହାର ଭିଡ଼ିଓ ରେକର୍ଡିଂ କରି ଛାଡ଼ିଥିଲେ।
କିନ୍ତୁ କେବେ ବି ଏଭଳିଆ
ଆଜି ଯେଉଁ ମିଥ୍ୟା ଭିଡ଼ିଓଟି ଘୁରି ବୁଲୁଛି, ତାହାର କୌଣସି ସତ୍ୟତା ନଥିବା ଗ୍ରାମବାସୀ କହିଛନ୍ତି।
ଆମର ଏକ
ଯେଉଁଥିପାଇଁ କି ଆଜି ସକାଳ 10ଟା 42 ମିନିଟ୍ ସମୟରେ ବିଦ୍ୟାଳୟ ପରିସରରେ ଏକ ଆନୁଷଙ୍ଗିକ ବୈଠକ ବସିଥିଲା, ଯେଉଁଥିରେ ବିଦ୍ୟାଳୟର ଶିକ୍ଷକ, ବିଦ୍ୟାଳୟର ଚେୟାରମ୍ୟାନ୍ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଜିଠାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିବାରୁ ଶିକ୍ଷକ ବନ ବିଭାଗ ଅଫିସକୁ କିଛି ଗଛ ଆଣିବାକୁ ଯାଇଥିଲେ ବୋଲି କହିଛନ୍ତି ଗ୍ରାମବାସୀ।
2-3 ମିନିଟ୍ ହେଇଥିବ ଏଟା, କିନ୍ତୁ ମିଥ୍ୟା ଏଟା ଆମର।
Bureau report, Keonjhar time.
ମୋ ନାଁ ଖଗେଶ୍ୱର ମହାନ୍ତ।
ଆମର ହେଉଛି ଆଜି ଯେଉଁ ସ୍କୁଲରେ ଗୋଟେ ବେକାର ପିଲା ଜଣେ ସେ ଭିଡ଼ିଓ ଭାଇରାଲ କଲା, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ଆମର ସ୍କୁଲ ଟିଚର ପ୍ରତ୍ୟେକ ଦିନ 10ଟା ବାଇ 10ଟାରେ ସେ ପହଞ୍ଚୁଛନ୍ତି। ତ ଆଜି ତାଙ୍କର କମିଟି ମିଟିଂରେ ସେ ତାଙ୍କର ପାସ୍ ହେଇଥିଲା ଯେ ସ୍କୁଲରେ ଗଛ ଲଗାଇବା ପାଇଁ। ତେଣୁକରି ସେ ଦେବନ୍ଦ ଫରେଷ୍ଟର ବିଟ୍ରେ ସିରିଏଲରେ ସେ ଲାଇନ୍ କରିଥିଲେ। ତ ଆଧାର କାର୍ଡ଼ ଦେଇକି ଆସିବା ଭିତରେ ତାଙ୍କର 10ଟା 10 ପାଖାପାଖି ହେଇଯାଇଛି। ତ ତେଣୁକରି ସେଇ ଭିତରେ ସେମାନେ ଭାଇରାଲ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଏଟା ମିଥ୍ୟା। ସବୁ ମା ଭଉଣୀ ଆମେ ଏକମତ ଅଛୁ।
8/7/2022 ରିଖ ଆମ ଫୁଲଝର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ମିଥ୍ୟା। ଏଇ ମିଥ୍ୟାଜନକୁ ଆମେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ବିରୋଧ କରୁଅଛୁ। ଏହା କୌଣସି କାର୍ଯ୍ୟକାରୀରେ ପଦକ୍ଷେପ ନ ନେବା ପାଇଁ ଆମେ ସମସ୍ତ ସରକାରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଅଛୁ। ଆଜି ଯେଉଁ ପିଲା ଜଣେ ଆସି ତମ ସ୍କୁଲରେ ଫଟୋ ଉଠେଇଲା, ତମକୁ କ'ଣ କହି ଫଟୋ ଉଠେଇଲା?
ଆସ, ଚୌକାଟା ଖୋଲିବା କହିକି ଆସିକି ଗେଟ୍ ପାଖରେ ଠିଆ ହୋ କହିଲା। ତାପରେ ଆମକୁ ଫଟୋ ଉଠେଇଲା।
ମାଷ୍ଟରଙ୍କ ଉଦ୍ଦେଶ୍ୟରେ କ'ଣ କହିଥିଲା?
ସେମାନେ ଏଇନା ଆସିବାନି ଯେ ଚାଲ ଫଟୋ ଉଠେଇଦବା କହିଲେ। ତାଙ୍କୁ ହଇରାଣ କରିବା ବୋଲି କହିଲେ।